ଆପଣମାନଙ୍କ ମନେ ରହିଛି ସରପଞ୍ଚ ଆଉ ସମିତି ସଭ୍ୟ ଆ ଭିତରେ ଡିଫରେନ୍ସଟା ଲୋକ ମନେ ରହିଛି, ସରପଞ୍ଚ ହେଲେ ସବୁ କିଛି କରିପାରିବେ, ସମିତି ସଭ୍ୟ କିଛି କରିପାରିବେନି। କିନ୍ତୁ ସମିତି ସଭ୍ୟଙ୍କର ମଧ୍ୟ ଭୂମିକା ଅଛି ପଞ୍ଚାୟତରେ। କାହିଁକି କହିଲି ଭୂମିକା ଅଛି ନା, ସମିତିରେ ଗୋଟେ ପଞ୍ଚାୟତର ରିପ୍ରେଜେଣ୍ଟେଟିଭ ହେଉଛନ୍ତି ଜଣେ ସମିତି ସଭ୍ୟ। ପଞ୍ଚାୟତର ମୁଦ୍ଦାଟାକୁ ସମିତିରେ ସେ ଉଠେଇ ପାରିବେ, ଯେଉଁ ସମିତି ସେଠାରେ ଆପଣଙ୍କର ବ୍ଲକ ସ୍ତରୀୟ ମୁଦ୍ଦାଟା ଉଠିବ, ବ୍ଲକ ଲେବୁଲରେ ଉଠିବ ଆପଣଙ୍କ ପଞ୍ଚାୟତ ମୁଦ୍ଦାଟା। ଯେମିତିକି ଆପଣଙ୍କର MLA ସେଠାରେ ଉପସ୍ଥିତ ଥିବେ, MP ଉପସ୍ଥିତ ଥିବେ, ଆପଣଙ୍କର BDO ସେ ସଭାରେ ରହିଥିବେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି, ପ୍ରାର୍ଥୀପତ୍ର ମଧ୍ୟ ଦାଖଲ ହୋଇସାରିଛି। ଆମେ ପହଞ୍ଚିଛୁ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ଗ୍ରାମ ପଞ୍ଚାୟତରେ। ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ପ୍ରିୟବ୍ରତ ବେଉରା। ଚାଲନ୍ତୁ ତାଙ୍କଠୁ ବୁଝିଯିବା ଯେ ପଞ୍ଚାୟତ ସ୍ତରରେ ସେ କାହିଁକି ପ୍ରାର୍ଥୀ ହୋଇଛନ୍ତି। ସର୍ବପ୍ରଥମେ PPL ନ୍ୟୁଜ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆପଣ ପ୍ରାର୍ଥୀ ହୋଇଛନ୍ତି ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ, କ'ଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ, କାହିଁକି ଆପଣ ପ୍ରାର୍ଥୀ ହୋଇଛନ୍ତି?
ନମସ୍କାର, ମୁଁ ପ୍ରିୟବ୍ରତ ବେଉରା। ପ୍ରଥମେ PPL ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ମୋ ନାହାଳପୁର ଗ୍ରାମ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧା ବନିତା ଓ ମୋ ଗୁରୁଜନ ମଣ୍ଡଳୀଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଯେ ଆପଣ ସାର୍ ଯେଉଁ କହିଲେ ଯେ ରାଜନୀତିକୁ କାହିଁକି ଆସିଲେ, ରାଜନୀତିକୁ ଆସିବାର ଉଦ୍ଦେଶ୍ୟ ଯଦିଓ ସେମିତି କିଛି ନଥିଲା, କିନ୍ତୁ ମୋର ପୂର୍ବରୁ ମଧ୍ୟ ମୁଁ ଜାରି ରଖିଥିଲି ଯେ ପଞ୍ଚାୟତରେ ମୋର ସମାଜ ସେବା ପ୍ରତି ମୋର ଗୋଟେ ଆଗ୍ରହ ଆଗରୁ ଥିଲା। ମୁଁ ମଧ୍ୟ ପଞ୍ଚାୟତରେ ଆକ୍ଟିଭ ଥିଲି ସମାଜ ସେବା ପ୍ରତି। ତାପରେ ଦେଖିଲି ଯେ ସରକାରୀ ସ୍ତରରେ ଯାହା ସବୁ ଯୋଜନା ହେଉ ବା କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ହେଲେ, ଲୋକଙ୍କ ପାଖକୁ ପହଞ୍ଚାଇବାକୁ ହେଲେ ସରକାରୀ କାର୍ଯ୍ୟକୁ ବା ଯୋଜନାକୁ ରାଜନୀତିକୁ ଆସିବାକୁ ରାଜନୀତିର ଆବଶ୍ୟକତା ପଡ଼ିପାରେ। ତେଣୁକରି ରାଜନୀତିକୁ ସେଇ ଉଦ୍ଦେଶ୍ୟରେ ଆସିଛି। ମୋର ଉଦ୍ଦେଶ୍ୟ ଯେ ରାଜନୀତିକୁ ଆସିଲା ପରେ ମୋର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ମୁଁ ଜନସେବା କରିବି ବା ପଞ୍ଚାୟତ ଲେବୁଲରେ ବୁଲିକି ମୁଁ ମୋର ଯେଉଁ କାର୍ଯ୍ୟ ଜାରି ରଖିଥିଲି, ସେ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିବି ଆଉ ସରକାରୀ ସ୍ତରର କାର୍ଯ୍ୟଟାକୁ ମୁଁ ସରକାରଙ୍କ ମାଧ୍ୟମର ଯେଉଁ ଯୋଜନାକୁ ମୁଁ ଲୋକଙ୍କ ପାଖେ ପହଞ୍ଚାଇବାକୁ ମୁଁ ରାଜନୀତିକୁ ଆସିଛି।
ସରକାରଙ୍କର ଅନେକ ଯୋଜନା ଅଛି।
ଆଜ୍ଞା।
ଅନେକ ଯୋଜନା ଲୋକମାନଙ୍କର ପାଖରେ ପହଞ୍ଚୁଛି, କିଛି ଯୋଜନା ଅପହଞ୍ଚରେ ମଧ୍ୟ ରହିଯାଉଛି। ଆପଣଙ୍କ ମତରେ କ'ଣ ଅଛି, ସରକାରଙ୍କ ସବୁ ଯୋଜନା ଗ୍ରାଉଣ୍ଡ ଜିରୋରୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛି? ଯଦି ନା, ତେବେ ଆପଣ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ? ଉଦ୍ଦେଶ୍ୟ କ'ଣ ଆପଣଙ୍କର ଅଛି?
ଦେଖନ୍ତୁ, ସରକାରଙ୍କର ଯୋଜନା ଅନେକ ଅଛି, ସେଥିମଧ୍ୟରୁ କିଛି ଯୋଜନା ପହଞ୍ଚୁଛି, କିଛି ଯୋଜନା ମଧ୍ୟ ପହଞ୍ଚୁନି। ତାର ଉଦାହରଣ ସାର୍ ଆପଣଙ୍କୁ ଦେବି। ଦେଖନ୍ତୁ, ଯେମିତିକି ସରକାରଙ୍କର ଯୋଜନା ଗୋଟେ ଦେଖନ୍ତୁ, ଆପଣଙ୍କ ରାସନ କାର୍ଡ଼ ଦେଖନ୍ତୁ। ରାସନ କାର୍ଡ଼ ଯୋଜନାଟା ସରକାରଙ୍କ ଯୋଜନା ମଧ୍ୟରେ ରାସନ କାର୍ଡ଼ ହେଇଛି ଗୋଟେ ପରିବାରର, କିନ୍ତୁ ଆପଣ ଦେଖନ୍ତୁ ତା ଦେହରେ ଯେଉଁ ଆମର ଅନଲାଇନ୍ ଯେଉଁ ଆଡ଼୍ ହେଉଛି ବା ଅନଲାଇନ୍ ଡିଲିଟ୍ ହେଉଛି, ସେ ଜିନିଷଟା ବହୁତ ଡିଲେ ହେଉଛି। ବହୁତ ଲୋକ ଯାଇ ପହଞ୍ଚୁଛନ୍ତି ଆପଣଙ୍କର ଜନସେବା କେନ୍ଦ୍ରରେ ହେଉ ବା ପଞ୍ଚାୟତ ଲେବୁଲରେ ହେଉ ବା ସମିତି ଲେବୁଲରେ ହେଉ, ଯେ ସର୍ଭର ଡାଉନ୍ ଅଛି, ସେ ସର୍ଭର ଡାଉନ୍ ରହୁଛି। ଯେ ଦେଖନ୍ତୁ, ଆପଣଙ୍କର ପିଲା ପରିବାରରେ ଗୋଟେ ପିଲା 5 ବର୍ଷର ହେଇଗଲାଣି, ମା ବାପାଙ୍କର ରାସନ କାର୍ଡ଼ରେ ଆଡ଼୍ ହେଇପାରୁନି। ସେଇ ସବୁ ଜିନିଷକୁ ତ୍ୱରାନ୍ୱିତ କରିବା ଆମର ପ୍ରଥମ ଉଦ୍ଦେଶ୍ୟ ରହିବ। ସରକାରଙ୍କ ଯୋଜନା ଅଛି, କିନ୍ତୁ ଯୋଜନାର ଲାଭାଂଶ ସାଧାରଣ ଜନତା ପାଖେ ପହଞ୍ଚି ପାରୁନି ପଞ୍ଚାୟତ ସ୍ତରୀୟ। ସେଇ ସବୁ ଯୋଜନାକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, କେମିତି ଲୋକମାନେ ତାର ସଦୁପଯୋଗ ପାଇପାରିବେ, କେମିତି ଲୋକମାନେ ସେ ସବୁ ଉପକୃତ ହେଇପାରିବେ। ଗୋଟେ ପିଲା ଯଦି 5 ବର୍ଷ ତାର ରାସନ କାର୍ଡ଼ରେ ଆଡ଼୍ ନ ହେଇପାରିଲା, ଗୋଟେ ସାଧାରଣ ଗରିବ ଲୋକ, ଆପଣ ଚିନ୍ତା କଲେ ମାସକୁ ଯଦି 5 5 କିଲୋ ଚାଉଳ ହେଇଥାଏ, ତାହେଲେ ସେ ଲୋକ ତା ପିଲା ପାଇଁ ସେ କେତେ ଲସ୍ କଲା। କିନ୍ତୁ ସରକାରଙ୍କ ଯୋଜନା ଅଛି, ସରକାର ସେ ଯୋଜନା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଫଳପ୍ରଦ ହେଇପାରୁନି। ସେଇ ସବୁ ଜିନିଷ ରୁଟ୍ ଲେବୁଲରେ ଯାହା ସବୁ ରହିଯାଉଛି, ସେ ଜିନିଷ ପ୍ରତି ଆମର ଧ୍ୟାନ ରହିବ, ଆମର ଉଦ୍ଦେଶ୍ୟ ରହିଛି ଆଉ ଆମର କାମନା ବି ରହିବ, ଆଉ ଆମେ ମଧ୍ୟ ଚେଷ୍ଟା କରିବୁ ଯେ ସେସବୁ ଜିନିଷ ପହଞ୍ଚୁ ବୋଲି ସରକାରଙ୍କ।
ତଥାପି ଆପଣଙ୍କର ମେନ୍ ମୁଦ୍ଦା କ'ଣ ରହିଛି? ସମିତି ସଭ୍ୟ ହିସାବରେ ପଞ୍ଚାୟତକୁ ଭଲ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଆମକୁ ଆପଣଙ୍କର ମୁଦ୍ଦା କ'ଣ ରହିଛି?
ସାର୍ ଦେଖନ୍ତୁ, ମୁଦ୍ଦା ଏମିତି ଅନେକ କିଛି ଅଛି। ମୁଁ ପଞ୍ଚାୟତ ସ୍ତରୀୟ ମୁଦ୍ଦା କଥାକୁ ଓହ୍ଲେଇ ଆସିବି। ମୁଁ ଯେହେତୁ ପଞ୍ଚାୟତର ଜଣେ ସମାଜ ସେବା କରିବାକୁ ଆସିଛି ବା ମୁଁ ରାଜନୀତିକୁ ଓହ୍ଲେଇଛି, ପୂର୍ବ ବର୍ଷ ଭଳି ଯେଉଁଭଳି ମାନେ ଚାଲିଛି ରାଜନୀତିକ କାମ ଚାଲିଛି, ଅନେକ ମୁଦ୍ଦା ଅଛି। ମୁଁ ଆପଣଙ୍କୁ ଦୁଇ ତିନୋଟି ମୁଦ୍ଦା ସାର୍ କହିବି। ପ୍ରଥମ ମୁଦ୍ଦା ସାର୍ ଦେଖନ୍ତୁ, ଆମର ପଞ୍ଚାୟତ ସ୍ତରରେ ଗୋଟେ କଲ୍ୟାଣ ମଣ୍ଡପ ଆସିଛି। ପ୍ରତି ପଞ୍ଚାୟତକୁ ଗୋଟେ କଲ୍ୟାଣ ମଣ୍ଡପ ଆସିଛି। ସେ କଲ୍ୟାଣ ମଣ୍ଡପର ଫାଇଦାଟା ଆମ ନାହାଳପୁର ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ପାଇପାରିଲା ନାହିଁ। କାହିଁ କହିବି ନା, ଗୋଟେ ସାଧାରଣ ଲୋକ ଯାହାର ଜେଗା ବାଡ଼ି ନାହିଁ, ଏ ଗ୍ରାମାଞ୍ଚଳରେ ଯେଉଁ ଭାଇ ଭାଇ ସତ ଯେଉଁ ଛୋଟ ଛୋଟ ଏରିଆ ନେଇ ଲୋକ ରହୁଛନ୍ତି, ତା ଭିତରେ ଗୋଟାଏ ଜଣେ ଝିଅ ବାହାଘର ହେଉ ବା ପୁଅ ବାହାଘର ହେଉ ବା ପୂଜା ପର୍ବଟିଏ ହେଉ, ବ୍ରତଘର ହେଉ, ପିଲାର ଜନ୍ମବାର୍ଷିକ ପୂଜା ହେଉ, ଏସବୁ ଯେଉଁ ଜିନିଷ କରୁଛି, ତା ପକ୍ଷେ ଯାଇ ସହରାଞ୍ଚଳରେ ଗୋଟେ ବଡ଼ କଲ୍ୟାଣ ମଣ୍ଡପ ନେଇ କରିବା ସକ୍ଷମ ନୁହେଁ ସେ ଲୋକ। କିନ୍ତୁ ସରକାରଙ୍କର ଯେଉଁ ଯୋଜନା ଥିଲା ଯେ ପଞ୍ଚାୟତ ସ୍ତରରେ ଆମେ କଲ୍ୟାଣ ମଣ୍ଡପ କଲେ ଗୋଟେ ସାଧାରଣ ଲୋକ କିଛି ଅର୍ଥ ସରକାରଙ୍କୁ ଦେଇ ସେଠାର ମାନେ ପାଇପାରିବ, ତାର ଆମର ଯେଉଁ ଜିନିଷଟାକୁ ସେ କରିପାରିବ ଯେ ତାର ବାହାଘର ହଉ, ବ୍ରତଘର ହଉ, ସେସବୁ ଜିନିଷ ହେଇପାରିଲାନି ଆମ ପଞ୍ଚାୟତରେ। ଆଜି ଆପଣ ଦେଖନ୍ତୁ, ନାହାଳପୁର ପଞ୍ଚାୟତରେ ଗୋଟେ କଲ୍ୟାଣ ମଣ୍ଡପ ନାହିଁ। ଯାହାର ଯେଉଁ ମୁଦ୍ଦାଟା ଏଇଟା ମୋ ପାଇଁ ଗୋଟେ ଭଲ ମୁଦ୍ଦା ରହିଛି ଯେ କେମିତି କଲ୍ୟାଣ ମଣ୍ଡପଟି ମୁଁ ପଞ୍ଚାୟତରେ କରିବା। ତାପରେ ଆଉ ଗୋଟେ ମୁଦ୍ଦାକୁ ସାର୍ ଆସିବି। ଗୋଟାଏ ଆପଣ ଦେଖିବେ ଗାଁରେ ପୁଷ୍କରଣୀ ସବୁ ରହିଛି, ଗାଡ଼ିଆ ପୋଖରୀ ରହିଛି। ସେ ଗାଡ଼ିଆ ପୋଖରୀରୁ ପୁନରୁଦ୍ଧାର ହେବା ଦରକାର। ଯେଉଁ ପୁନରୁଦ୍ଧାର ହେଲେ ଲୋକମାନେ ସେଥିରୁ ତାଙ୍କର ଲୋକମାନଙ୍କ ପାଇଁ ଭଲ ହେବ ଏବଂ ସରକାର ପଞ୍ଚାୟତ ସ୍ତରରେ କିଛି ସେଥିରୁ ଇନକମ୍ ବି ପଞ୍ଚାୟତରେ ଆସିବ। ଏସବୁ ଜିନିଷ ରହିବ। ଆଉ ଗୋଟେ ଦେଖନ୍ତୁ, ପାର୍କ, ଗୋଟେ ଛୋଟ ପିଲାଙ୍କ ପାଇଁ ପାର୍କ ଆସୁଛି, ପାର୍କ ହେଇପାରୁନି। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିବି, ଆମର ନାହାଳପୁର ପଞ୍ଚାୟତରେ ଗୋଟେ ନାହାଳପୁରରେ ହାଟ ଅଛି, ସାପ୍ତାହିକ 2 ଦିନ ହାଟ ଅଛି। ଆପଣ ଦେଖିବେ ସେ ହାଟର ଅବସ୍ଥା ଦେଖିବେ, ହାଟର ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ିଛି। ହାଟକୁ ଗୋଟେ ଉନ୍ନତିକରଣ କରିବା ମୋର ପ୍ରଥମ ଲକ୍ଷ୍ୟ ରହିବ, କାହିଁକିନା ସେ ହାଟ ଉପରେ ପାଖାପାଖି 4ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ସାପ୍ତାହିକ ଦୁଇଥର ଆସନ୍ତି ସେ ହାଟକୁ। ସେ ହାଟର ପରିସ୍ଥିତି ବହୁତ ଖରାପ ଅଛି। ସେ ହାଟର ବିଲ୍ଡିଂ କନଷ୍ଟ୍ରକ୍ସନ କାମ ହେଉ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଉ, ସବୁ ଜିନିଷରେ ସେ ସବୁ ମୁଦ୍ଦା ରହିଛି। ଆଉ ଗୋଟିଏ କଥା ସାର୍ ଆପଣଙ୍କୁ କହିବି, ମୁଦ୍ଦା ଭିତରେ ଏଗୁଡ଼ା ସବୁ ସାମୂହିକ ମୁଦ୍ଦା କଲା, ସାଧାରଣ ଲୋକଙ୍କ ପାଇଁ ରହିଛି। ଗୋଟିଏ ସାଧାରଣ ଲୋକ ଯାହା ସରକାରଙ୍କର ଆସୁଛି ଗୋଟେ ବେନିଫିସିଆରୀ ହେଇପାରୁନି, ଯାହା ଗୋଟେ ସରକାରୀ ସାହାଯ୍ୟ ଗୋଟେ ସାଧାରଣ ରୁଟ୍ ଲେବୁଲରେ ପାଇପାରୁନି। ସରକାରଙ୍କର ଯୋଜନା ଅଛି, କିନ୍ତୁ ସେ ଯୋଜନା ଲୋକଙ୍କ ପାଖେ ପହଞ୍ଚି ପାରୁନି। ପଞ୍ଚାୟତ ସ୍ତରରେ ବହୁତ ଗରିବ ଲୋକ ଅଛନ୍ତି, ଆଜି ବି ଚାଳରେ ରହୁଛନ୍ତି, ବର୍ଷା ହେଲେ ଆଜି ବି ଘରେ ପାଣି ଗଳୁଛି। ଏସବୁ ଜିନିଷକୁ କେମିତି ଯୋଜନାଟି ଲୋକଙ୍କ ପାଖେ ପହଞ୍ଚି ପାରିବ? ଗୋଟିଏ ପାନୀୟ ଜଳର ବ୍ୟବସ୍ଥା ଅଛି, ପଞ୍ଚାୟତ ସ୍ତରୀୟ ଗ୍ରାମସ୍ତରୀୟ ହେଇଛି, ସେ ପାନୀୟ ଜଳର ସଦୁପଯୋଗ ହେଇପାରୁନି। ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେ ରାସ୍ତା କଡ଼ରେ ସେ ପାଣି ଯାଇ ପଡ଼ି ରହୁଛି, ଦିନ ରାତି ବୋହି ଚାଲିଛି ପାଣି। କାହିଁକି ଗୋଟାଏ ପାଣି ଟାଙ୍କି ହେଉନି? ପାଣି ଟାଙ୍କି ହେଲେ ପାଣି ସଞ୍ଚୟ ହେଇ ରହିଲେ ଆବଶ୍ୟକ ସମୟରେ ଦୁଇ ବେଳା ପାଣି ଆସିବ ଲୋକଙ୍କ ପାଖକୁ। ଏଇସବୁ ମୁଦ୍ଦା ମୋର ରହିଛି, ବେସିକ୍ ମୁଦ୍ଦା ଏଗୁଡ଼ା ସବୁ ରହିଛି। ଆଉ ସବୁ ଅନେକ ମୁଦ୍ଦା ରହିଛି, ସେ ତା ମଧ୍ୟରୁ ଏଇସବୁ ମୁଦ୍ଦା ରହିଛି।
ଏମିତି ଦେଖିବାକୁ ଗଲେ 5 ବର୍ଷ ଭିତରେ ମୁଦ୍ଦା ଆହୁରି ମଧ୍ୟ ଅଧିକା ବାହାରିପାରେ। ଠିକ୍ ଅଛି, କିନ୍ତୁ ବେଳେବେଳେ ଆମେ ଚିନ୍ତା କରୁ ଯେ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ପଞ୍ଚାୟତ ସ୍ତରରେ ସରପଞ୍ଚକୁ ଲୋକ ଅଧିକା ଜାଣନ୍ତି, କିନ୍ତୁ ଆଫ୍ଟର ଇଲେକ୍ସନ୍, ଇଲେକ୍ସନ୍ ପରେ ସରପଞ୍ଚକୁ ସମସ୍ତେ ମନେ ରଖନ୍ତି। ନୋମିନି ଯେଉଁ ପ୍ରାର୍ଥୀ ହୋଇଥିଲେ ସେ କ'ଣ କରୁଛନ୍ତି, ତାଙ୍କର ଅସ୍ତିତ୍ୱ କ'ଣ, ବର୍ଷେ 2 ବର୍ଷ ଭିତରେ ଲୋକେ ଧୀରେ ଧୀରେ ନୋମିନିକି ଭୁଲି ଯାଆନ୍ତି। ଏଇଭଳି ଘଟଣାଟା ମଧ୍ୟ ଘଟେ। ପ୍ରତି ପଞ୍ଚାୟତରେ ଯଦି ଆମେ ଗୋଟି ଗୋଟି ଲୋକଙ୍କୁ ପଚାରିବା ସରପଞ୍ଚ କିଏ, ସରପଞ୍ଚ ନାଁ କହିପାରିବେ, କିନ୍ତୁ ନୋମିନି କିଏ ସେ ବହୁତ ଥର ଚିନ୍ତା କରିବେ। ଅନେକ ଲୋକ ଅଛନ୍ତି, ମୁଁ କହୁନି ଯେ ସମସ୍ତେ ଅଛନ୍ତି। ତ ଆପଣ ସେମାନଙ୍କ ହୃଦୟରେ ଆଗାମୀ ଯେଉଁ 5 ବର୍ଷ ଆପଣଙ୍କର ଜର୍ଣ୍ଣି ରହିବ ଇଲେକ୍ସନ୍ ପରେ, ସେତେବେଳେ ଆପଣ ଲୋକଙ୍କ ମନରେ କେମିତି ରହିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିଛନ୍ତି ଯେ ନୋମିନିକି ଲୋକ ଯେମିତି ନ ଭୁଲନ୍ତୁ?
ଦେଖନ୍ତୁ, ଆପଣ ଯେଉଁ ମୁଦ୍ଦାଟି କହିଲେ ଭଲ କଥାଟି କହିଲେ। ମୁଁ ଯେତେବେଳେ ପ୍ରଥମେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୋ ନାଁ ଉଠିଲା ବା ମୁଁ ଲୋକଙ୍କ ପାଖେ ପହଞ୍ଚିଲି, ସମସ୍ତେ କହିଲେ ଆପଣ ସରପଞ୍ଚଟିଏ ହେଲେନି। ମୁଁ କହିଲି ଆପଣମାନଙ୍କ ମନେ ରହିଛି ସରପଞ୍ଚ ଆଉ ସମିତି ସଭ୍ୟ ଆ ଭିତରେ ଡିଫରେନ୍ସଟା ଲୋକଙ୍କ ମନେ ରହିଛି, ସରପଞ୍ଚ ହେଲେ ସବୁ କିଛି କରିପାରିବେ, ସମିତି ସଭ୍ୟ କିଛି କରିପାରିବେନି। କିନ୍ତୁ ସମିତି ସଭ୍ୟଙ୍କର ମଧ୍ୟ ଭୂମିକା ଅଛି ପଞ୍ଚାୟତରେ।
କାହିଁକି କହିଲି ଭୂମିକା ଅଛି ନା, ସମିତିରେ ଗୋଟେ ପଞ୍ଚାୟତର ରିପ୍ରେଜେଣ୍ଟେଟିଭ ହେଉଛନ୍ତି ଜଣେ ସମିତି ସଭ୍ୟ। ପଞ୍ଚାୟତର ମୁଦ୍ଦାଟାକୁ ସମିତିରେ ସେ ଉଠେଇ ପାରିବେ। ଯେଉଁ ସମିତି ସେଠାରେ ଆପଣଙ୍କର ବ୍ଲକ ସ୍ତରୀୟ ମୁଦ୍ଦାଟା ଉଠିବ, ବ୍ଲକ ଲେବୁଲରେ ଉଠିବ ଆପଣଙ୍କ ପଞ୍ଚାୟତ ମୁଦ୍ଦାଟା। ଯେମିତିକି ଆପଣଙ୍କର MLA ସେଠାରେ ଉପସ୍ଥିତ ଥିବେ, MP ଉପସ୍ଥିତ ଥିବେ, ଆପଣଙ୍କର BDO ସେ ସଭାରେ ରହିଥିବେ। ତେଣୁକରି ବ୍ଲକ ଲେବୁଲକୁ ପଞ୍ଚାୟତର ମୁଦ୍ଦାଟାକୁ ନେଇ ପହଞ୍ଚେଇବା ମାଧ୍ୟମ ହେଉଛି ସମିତି, ସମିତି ସଭ୍ୟର ଏ କାର୍ଯ୍ୟ। ଆଉ ବିଗତ ଦିନମାନଙ୍କରେ ମୁଁ ଦେଖିଛି, ଆପଣ ଯେଉଁ କଥାଟି କହିଲେ ଯେ ସମିତି ସଭ୍ୟମାନେ ନିର୍ବାଚନ ସରିଲା ପରେ ତାଙ୍କର ଭୂମିକା ପ୍ରାୟତଃ ଶେଷ ହୋଇଯାଏ, କିନ୍ତୁ ନାଇଁ, ସେଇଟା ଭୁଲ କଥା। ସେ ହୁଏତ ସାମ୍ନାକୁ ଆସି ନ ପାରନ୍ତି, କିନ୍ତୁ ମୋ ଚିନ୍ତାଧାରା ରହୁଛି, ମୁଁ ଯେତେବେଳେ ପ୍ରଥମ କରି ଆସିଛି, ପଲିଟିକାଲକୁ ଓହ୍ଲେଇଛି ବା ରାଜନୀତିକୁ ଓହ୍ଲେଇଛି, ସମିତିର କ'ଣ ଭୂମିକା ରହୁଛି, ମୁଁ ଏଥର ଏ ପଞ୍ଚାୟତକୁ ଦେଖେଇବାକୁ ଚାହେଁ ଯେ ସମିତିର କିଛି ଭୂମିକା ଅଛି। ଖାଲି ନୁହେଁ ଯେ ପଞ୍ଚାୟତ ସରପଞ୍ଚ କିଛି କରିପାରିବେ, ସମିତି ଲେବୁଲରେ ଆମର କିଛି ଭୂମିକା ଅଛି। ସମିତିରେ ଆମେ କିଛି ମୁଦ୍ଦା କହିକି ଆମ ପଞ୍ଚାୟତ ଲେବୁଲକୁ ଆସିପାରିବା, ଏଇଟା ନିଶ୍ଚିତ ଫଳପ୍ରଦ ହେବ। ଆଉ ମୋର ଆଶା ଅଛି, ମୁଁ ଏଥରକ ସମିତିକୁ ଗଲେ କିଛିଟା କିଛି ଆମ ପଞ୍ଚାୟତ ପାଇଁ ସେ ମୁଦ୍ଦା ସବୁ ଉଠେଇ ନିଶ୍ଚିତ ତାର ଉପରେ କିଛି କାର୍ଯ୍ୟକାରୀ ହେବ। ଆଉ ଲୋକଙ୍କ ମନରେ ଯେଉଁ ଧାରଣା ରହିଛି ଯେ ସମିତି ସଭ୍ୟର ଭୂମିକା କିଛି ନାହିଁ, ଏ 5 ବର୍ଷରେ ମୁଁ ସେଇଟାକୁ କିଛି ତାଙ୍କ ମନର ଭୁଲ ଧାରଣାଟାକୁ ସେଇଟା ଚେଷ୍ଟା କରିବି ଯେ ନାଇଁ, ସମିତି ସଭ୍ୟର ମଧ୍ୟ କିଛି ଭୂମିକା ରହିଛି। ସମିତିରେ ସମିତି ସଭ୍ୟର ଅନେକ କିଛି କାର୍ଯ୍ୟ ରହିଛି, ସେ ପଞ୍ଚାୟତର ମୁଦ୍ଦା ନେଇ ଉଠେଇ ପାରିବ, ଏତିକି କଥା।
ବେଳେବେଳେ ଏମିତି ଦେଖାଯାଏ ଯେ ପଞ୍ଚାୟତ ସ୍ତରରେ ଯେଉଁ ଦଳର ହାଇକମାଣ୍ଡର ମାନେ ଥାଆନ୍ତି, ଲୋକାଲ ହାଇକମାଣ୍ଡର MLA, MP ମାନେ ଥାଆନ୍ତି, ଇଲେକ୍ସନ କମିଶନଙ୍କ ନିୟମ ଅନୁଯାୟୀ ଏମାନେ କୌଣସି ସରପଞ୍ଚ, nominee, ward member, even chairman ପର୍ଯ୍ୟନ୍ତ କାହାକୁ ପ୍ରମୋଟ କରିପାରିବେ ନାହିଁ ଇଲେକ୍ସନ କମିଶନଙ୍କର ନିୟମ ଅନୁଯାୟୀ। ତାହା କିନ୍ତୁ ଘଟି ଚାଲୁଛି ସାରା ପଞ୍ଚାୟତରେ। ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ଗଲେ MLA ମାନେ ହୁଅନ୍ତୁ, MP ମାନେ ହୁଅନ୍ତୁ, ନିଜ ନିଜ ଦଳର ଯେଉଁ ସରପଞ୍ଚ ନୋମିନିକି ଏମାନେ ପ୍ରମୋଟ କରୁଛନ୍ତି, ସଭା ସମିତି କରୁଛନ୍ତି ଏବଂ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଆମର ସମର୍ଥିତ ପ୍ରାର୍ଥୀ ବୋଲି ଘୋଷଣା କରୁଛନ୍ତି। ଆ ଉପରେ ଆପଣଙ୍କର ମତାମତ କ'ଣ? ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର ଏସବୁ କ'ଣ ଗୋଟେ ଦଳରେ ସୀମିତ ହେବା ଉଚିତ ନା ଲୋକଙ୍କ ସମ୍ମୁଖରେ ବା ଲୋକଙ୍କ ପାଖରେ ରହିବା ଉଚିତ?
ଦେଖନ୍ତୁ, ସରପଞ୍ଚ, ସମିତି ସଭ୍ୟ ଆଉ ୱାର୍ଡ଼ ସଭ୍ୟ ଏମାନେ କେବେ ବି ଗୋଟିଏ ଦଳର ସମର୍ଥିତ ବା ଆମେ ଦଳର ପ୍ରାର୍ଥୀ କହିବା ଉଚିତ ନୁହେଁ। କାହିଁ ଉଚିତ ନୁହେଁ ମୁଁ କହୁଛି ଆପଣଙ୍କୁ ନା, ପଞ୍ଚାୟତ ଲେବୁଲ ହେଉଛି ରୁଟ୍ ଲେବୁଲ। ଯାହା ବି ସରକାରଙ୍କର ଯୋଜନା ଅଛି, ଏଇ ଜାଗାରେ ହିଁ ଇମ୍ପ୍ଲିମେଣ୍ଟ ହେଉଛି। ତେଣୁକରି ବର୍ତ୍ତମାନ କଥା ହେଉଛି, ଯେଉଁମାନେ ଶାସକ ଦଳ ରହିଲେ ବା ଯେଉଁ ଦଳର ଶାସନ ଚାଲିଛି, ସେମାନେ କହୁଛନ୍ତି ଯେ ଆମେ ସମର୍ଥିତ ପ୍ରାର୍ଥୀ, ସେଇ ଦଳର ଆମେ ସମର୍ଥିତ ପ୍ରାର୍ଥୀ, ଆପଣ ଆମକୁ ଭୋଟ ଦିଅନ୍ତୁ। ଆମକୁ ନଦେଲେ ଆପଣଙ୍କର ଯାହା ସବୁ ଯୋଜନା ରହିଛି ଆପଣମାନଙ୍କ ପାଖେ ପହଞ୍ଚି ପାରିବନି, ଆପଣ ସେମାନଙ୍କ ଲାଭ ନେଇପାରିବେ ନାହିଁ। କିନ୍ତୁ ମୋ ମତରେ କୌଣସି ଦଳର ଆବଶ୍ୟକତା ପଡ଼ିନଥାଏ। ଯଦି ଆପଣଙ୍କର ଶାସନ କରିବାର ଇଚ୍ଛା, ମାନେ ସୁଶାସନ କରିବାର ଇଚ୍ଛା ଥାଏ, ମନଶକ୍ତି ଥାଏ, ପଞ୍ଚାୟତରେ ଆପଣଙ୍କର ଦଳର ଆବଶ୍ୟକତା ନାହିଁ। ଏଠି ଭାଇଚାରାର ଆବଶ୍ୟକତା ଅଛି। ଏଠି ଆପଣଙ୍କର କୌଣସି ଦଳର ଆବଶ୍ୟକତା ପଡ଼ିବ ନାହିଁ ଯଦି ଆପଣ ଗୋଟେ ସୁଶାସନ କରିବାକୁ ଚାହିଁବେ। ଯେ ଦେଖନ୍ତୁ, ଯଦି ଗୋଟେ ଦଳର ବ୍ରାଣ୍ଡ ନେଇ ଆପଣ ଯିବେ, ଆପଣଙ୍କୁ ସେ ସାହାଯ୍ୟ କରିଥିଲା ପୂର୍ବ 5 ବର୍ଷ, ଏଥର କରିନି। ଆପଣଙ୍କ ଏମ୍ଏଲ୍ଏକୁ ସେ ସାହାଯ୍ୟ କରିଥିଲା, କରିନି। ସେ ଦଳ ଲୋକ, ଏ ଦଳ, ସେ ଶାସନ ଦେଖିଲେ ଆମେ କରିପାରିବାନି ପଞ୍ଚାୟତ ଲେବୁଲରେ ଶାସନ। ତେଣୁକରି ଏସବୁ ଜିନିଷ ହେବା ଠିକ୍ ନୁହେଁ। କୌଣସି ଦଳ ବା ଦଳ ସମର୍ଥିତ ଯେଉଁ ପ୍ରାର୍ଥୀ କରୁଛନ୍ତି, ସେଇଟା ଇଲେକ୍ସନ କମିଶନର ଏ ପ୍ରତି ଗୋଟେ ଆକ୍ସନ୍ ନେବା ଦରକାର ଯେ ପଞ୍ଚାୟତ ଲେବୁଲରେ ଏସବୁ ଜିନିଷକୁ ଟିକେ ଆଭଏଡ଼ କରିବା ଦରକାର। ଆଉ ତୃଣମୂଳ ସ୍ତରରେ ଲୋକଙ୍କର କେମିତି ଉପକୃତ ହେବେ, ଯଦି ଦଳୀୟ ସମର୍ଥନ ନ ରହିବ, ମୁଁ ଭାବୁଛି ଏ ଜିନିଷ ନିଶ୍ଚିତ ଭଲ ହେବ ଆଉ ଲୋକ ମଧ୍ୟ ଉପକୃତ ହେବେ ଯାହା ଯୋଜନା ଆସୁଛି। ଏ ପ୍ରତି ଇଲେକ୍ସନ କମିଶନରଙ୍କ ଗୁରୁ ଦାୟିତ୍ୱ ରହୁଛି। ଆଉ ତା ସହିତ ଯେଉଁ ଦଳମାନେ ବା ସମର୍ଥିତ ପ୍ରାର୍ଥୀ ବୋଲି କହୁଛନ୍ତି, ସେ ଦଳର କିଛି ଭୂମିକା ରହୁଛି। ଆଟଲିଷ୍ଟ ପଞ୍ଚାୟତ ଲେବୁଲରେ ସେ ସବୁ ଜିନିଷକୁ ଆଣିବା କଥା ନୁହେଁ, ସାଧାରଣ ଜନତାଙ୍କର ପାଖକୁ ଏସବୁ ଜିନିଷ ଆଣିବା କଥା ନୁହେଁ। ଯିଏ ବି ନେତା ହେଇକି ଆସନ୍ତୁ ବା ପଞ୍ଚାୟତ ସ୍ତରରେ ସେବା କରିବା ପାଇଁ ଯେଉଁମାନେ ଲୋକମାନେ ଯାହାକୁ ଦେବେ, ଆମର ତାଙ୍କୁ ଜିତେଇକି ଆଣିବେ, ସେମାନଙ୍କ ପ୍ରତି ଏ ଦଳର ମନୋଭାବ ନ ରହିବା ଦରକାର ମୋ ମତରେ।
ଆପଣ ପଞ୍ଚାୟତ ଲେବୁଲରେ ଯେଉଁ ଲୋକମାନଙ୍କୁ ବା ଭୋଟର ଭାଇମାନଙ୍କୁ ଆପଣଙ୍କର କ'ଣ ନିବେଦନ ରହିବ ଯେ ପଞ୍ଚାୟତ ସ୍ତରରେ ସେ କେମିତି ଗୋଟେ ସୁଶାସନ ଗଢ଼ିବେ ଏବଂ ଉଚିତ ପ୍ରାର୍ଥୀଙ୍କୁ ସେ ଜିତାଇବେ ବୋଲି?
ଯେ ମୋ ପଞ୍ଚାୟତବାସୀଙ୍କୁ ମୋର ଏଇଆ ରହିବ ମୋ ତରଫରୁ ବାର୍ତ୍ତା ଯେ ଆପଣମାନେ ଏଥର ଗୋଟେ ପରିବର୍ତ୍ତନ କରନ୍ତୁ। ଯୁବ ସମାଜକୁ ମୁଁ ଏଇଆ କହିବି ଯେ ପରିବର୍ତ୍ତନର ସ୍ୱର ଦିଅନ୍ତୁ, ପରିବର୍ତ୍ତନ କରନ୍ତୁ ପଞ୍ଚାୟତରେ ଆଉ ସମିତି ସଭ୍ୟ ଭାବେ ମୋତେ ଜିତାନ୍ତୁ। ଆଗାମୀ ଦିନରେ ଏ 5 ବର୍ଷରେ ଆପଣମାନଙ୍କ ପାଇଁ ନିଶ୍ଚିତ ଗୋଟେ ସୁଶାସନ ଆଉ ଗୋଟେ ଭଲ ଶାସନ ହେବ ବୋଲି ମୁଁ ଆଶା ରଖିଛି ଆଉ ନିଶ୍ଚିତ ଫଳପ୍ରଦ ହେବ ଆପଣମାନଙ୍କ ଆଶୀର୍ବାଦ ରହିଲେ। ଆଉ ମୋତେ ଟୁଲ୍ ଚିହ୍ନ ମୋର ରହିଛି, ସମିତି ସଭ୍ୟର ମୋର ଟୁଲ୍ ଚିହ୍ନ ରହିଛି, ଟୁଲ୍ ଚିହ୍ନରେ ମୋହର ମାରିବାକୁ ମୋ ନିବେଦନ ରହିବ। ନମସ୍କାର।
ତେବେ ଆପଣ ଦେଖୁଥିଲେ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ଗ୍ରାମ ପଞ୍ଚାୟତର ଯିଏ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ପ୍ରିୟବ୍ରତ ବେଉରା, ସିମ୍ପୁନା ବୋଲି ସମସ୍ତେ ଜାଣନ୍ତି। ତେଣୁ ତାଙ୍କର ମୁଦ୍ଦା କ'ଣ ରହିଛି ଗ୍ରାମ ପଞ୍ଚାୟତକୁ ନେଇକି, ସେ ସମସ୍ତ ତଥ୍ୟ ଆପଣଙ୍କୁ ଜଣାଇଲେ ଏବଂ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର କ'ଣ କାର୍ଯ୍ୟକାରୀ ରହିବ ତାହା ମଧ୍ୟ ଆପଣଙ୍କୁ ଜଣାଇଲେ। ତେବେ କଟକରୁ କଣ୍ଟାପଡ଼ା ବ୍ଲକ ନିର୍ମଳ ଚନ୍ଦ୍ର ବେହେରା, PPL news.